ବିଜୁଳି ଚୋରି ରୋକିବାକୁ ସେସୁ ନେବ କାର୍ଯ୍ୟାନୁଷ୍ଠାନ। ଆସନ୍ତା 2ରୁ 3 ମାସ ମଧ୍ୟରେ ବିଭିନ୍ନ ଅଞ୍ଚଳରେ ସେସୁ ଚଢ଼ଉ କରିବ। ଏହାସହ ବିଜୁଳି ଚୋରି ସଂକ୍ରାନ୍ତରେ ଖବର ଦେଲେ ଖବରଦାତାଙ୍କୁ ମିଳିବ ପୁରସ୍କାର। ଆଦାୟ ଜରିମାନାର 10% ଅର୍ଥ ପୁରସ୍କାର ମିଳିବ। ବିଜୁଳି ଚୋରି ପାଇଁ ସେସୁର 30% ଟ୍ରାନ୍ସମିଶନ କ୍ଷତି ହେଉଛି। ଆଗାମୀ ମିଟର ରିଡିଂରେ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କୁ ନିୟୋଜିତ କରାଯିବ। ସେମାନେ ବିଦ୍ୟୁତ୍ ବିଲ୍ ମଧ୍ୟ ଆଦାୟ କରିବେ। ଏହାସହ ଗାଁ ଗାଁରେ ସେସୁର ନେଟୱାର୍କ ବଢ଼ାଇବାକୁ ଉଦ୍ୟମ କରାଯିବ। ବିଲ୍ କଲେକ୍ସନ ଚଢ଼ଉ ପାଇଁ ସେସୁ ଅଧିକାରୀଙ୍କୁ ଟାର୍ଗେଟ ଦିଆଯାଇଛି। ସେସୁର ସୋସିଆଲ ମିଡିଆର ବ୍ୟବହାର ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଛି। ସୋସିଆଲ ମିଡିଆରେ ଅଭିଯୋଗ କଲେ ତୁରନ୍ତ ସମାଧାନ ହେବ ବୋଲି ସେସୁ ସିଇଓ ଅରୁଣ ବୋଥ୍ରା ସୂଚନା ଦେଇଛନ୍ତି। ବିଜୁଳି ସମସ୍ୟାର ସମାଧାନ ପାଇଁ ମଧ୍ୟ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯାଇଛି।